ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ଶେଷ ସୀମାନ୍ତ ପବିତ୍ର ବୈତରଣୀ ନଦୀ ରାମତୀର୍ଥ ଠାରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଧୁମଧାମରେ ପାଳିତ ହୋଇଯାଇଛି। ଓଡ଼ିଶାର ଚମ୍ପୁଆ ଏବଂ ଝାଡ଼ଖଣ୍ଡର ଜଗନ୍ନାଥପୁର, ଜୟନ୍ତୀଗଡ଼ର ଆଖପାଖରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସକାଳ 4ଟା ପୂର୍ବରୁ ପହଞ୍ଚି ବୈତରଣୀ ବୁଡ଼ ପକାଇଥିବାର ଦେଖାଯାଇଥିଲା। ଆସିଥିବା ଶ୍ରଦ୍ଧାଳୁମାନେ ବୈତରଣୀ ବୁଡ଼ ପରେ ହରେ ରାମ ହରେ କୃଷ୍ଣ ଭଜନ ଗାଇ ରାମତୀର୍ଥ ମନ୍ଦିର ଚାରିପଟେ ଘୂରିଥିଲେ। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟର ଦେଓଗାଁ ଗ୍ରାମର ସଞ୍ଜୀବ କୈବର୍ତ୍ତଙ୍କ ଦ୍ୱାରା ଥର୍ମାକୋଲ ଦ୍ୱାରା ନିର୍ମିତ ପୁରୀ ମନ୍ଦିର ସ୍ୱରୂପ 12 ଫୁଟର ନୌକା ପବିତ୍ର ବୈତରଣୀ ନଦୀରେ ଭସାଯାଇଥିଲା, ଯାହାକି ଭକ୍ତଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କ୍ୟାମେରାମ୍ୟାନ୍ ସୁକ୍ରାମ ଚାତାରଙ୍କ ସହ ଚମ୍ପୁଆରୁ ତ୍ରିନାଥ ମହାନ୍ତ, ଜୟନ୍ତୀଗଡ଼ରୁ ତପନ କୁମାର ସିଂଙ୍କ ରିପୋର୍ଟ, ଖଣ୍ଡାଧାର ନ୍ୟୁଜ୍।